108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଅବହେଳା ପାଇଁ ଗଲା ଶିଶୁର ଜୀବନ। ଛୁଆକୁ ବଞ୍ଚାଇବା ଲାଗି ମାର କରୁଣ ନିବେଦନ ସତ୍ତ୍ୱେ ମାନିଲେନି ଫାର୍ମାସିଷ୍ଟ ଏବଂ ଆମ୍ବୁଲାନ୍ସର ଡ୍ରାଇଭର।
ତୋ ନାଁଟା କ'ଣ?
ଏଭଳି ଦୁଃଖଦ ଖବର ଆସିଛି ମୟୂରଭଞ୍ଜ ବେତନଟୀ ଥାନାର ଆମ୍ବଯୋଡ଼ାରୁ।
ହଁ, ତୁମେ ଛୁଆର କ'ଣ ହବ? ମାମୁଁ ହବ?
ଖବର ଅନୁସାରେ ଆମ୍ବଯୋଡ଼ା ଗାଁର ନିଶାରଞ୍ଜନ ବେହେରା ଏବଂ ଗୀତା ବେହେରାଙ୍କର ଏକମାତ୍ର ପୁଅ ଅସୁସ୍ଥ ହେବାରୁ ପରିବାର ଲୋକ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ।
କ'ଣ ନାଁ ତମର?
ସେଠାରେ ଅବସ୍ଥା ଆହୁରି ଖରାପ ହେବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକେ କଟକ ବାହାରିଥିଲେ। ଆମ୍ବୁଲାନ୍ସ ବାରିପଦାରୁ ଜାତୀୟ ରାଜପଥରେ ପହଞ୍ଚିବା ପରେ ଗାଡ଼ି ରଖି ଫାର୍ମାସିଷ୍ଟ ଡ୍ରାଇଭର ଖାଇବାକୁ ଗଲେ। ସେତେବେଳେ ଶିଶୁଟିକୁ ସାଲାଇନ୍ ଦେବା ପାଇଁ ଗୀତା ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ଫାର୍ମାସିଷ୍ଟ ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ।
ତୋ ନାଁଟା କ'ଣ? ହଁ, ତୁମେ ଛୁଆର କ'ଣ ହବ? ମାମୁଁ ହବ? କ'ଣ ନାଁ ତମର?
ଫାର୍ମାସିଷ୍ଟ ଡ୍ରାଇଭର ପାଖାପାଖି 2 ଘଣ୍ଟା ଢାବାରେ ରହିଥିଲେ। ତେବେ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ପିଲାଟି ନିଶ୍ଚେତ ହୋଇଯାଇଥିଲା। ଏହାପରେ ଡ୍ରାଇଭର ଗାଡ଼ିଟିକୁ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏନେଇ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଫାର୍ମାସିଷ୍ଟ ଡ୍ରାଇଭର ଫେରାର ହୋଇଯାଇଛନ୍ତି।
ତୋ ନାଁଟା କ'ଣ?
କାଲି ଝାଡ଼ା ହେଉଥିଲା କହି ବାରିପଦା ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ।
ଆଚ୍ଛା।
ତାପରେ ସେଠି କାଲି ଟିକେ ମାନେ ଠିକ୍ଠାକ୍ ହେଇଥିଲା ତ। ତାପରେ ଆଜି ସକାଳୁ କହିଲେ ଛୁଆ ସିରିୟସ୍ ଆଉ କଟକ ରେଫର କରାଯିବ। ରାତିରେ ସେଠି ଦେଖିକି ଗଲେ, ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ। ତାପରେ ସେମାନେ ଛୁଆକୁ ନେଇକି ଆସିଲା ପରେ ସେଠି ହୋଟେଲରେ ଘଣ୍ଟେ ଦେଢ଼ ଘଣ୍ଟା ସେମାନେ ଆହୁରି ଲେଟ୍ କରିଦେଲେ।
ସେଟା ଇଏରେ ମଞ୍ଚାବନ୍ଧାରେ ହୋଟେଲରେ।
ସିଲାଇନ୍ ଫିଲାଇନ୍ ଯାହା ଯେଠି ଦେବା କଥା ସେମାନେ ଠିକ୍ ଠାକ୍ ସେ ଦେଇନଥିଲେ।
ବାରିପଦାରେ?
ଆଜ୍ଞା, ଏଇଠି ଏଇ ଗାଡ଼ିରେ ଆଣିଲା ବେଳକୁ ସିଲାଇନ୍, ଅକ୍ସିଜେନ୍ ଠିକ୍ ସେ ସେମାନେ କେୟାର
ନା, ଏଠି ଏଇଠି ଗାଡ଼ିରେ ସେଠି ତ ଦେଇଥିଲେ।
ମାନେ 108 କର୍ମଚାରୀ ଠିକ୍ ସେ ୟୁଟିଲାଇଜ କରିନଥିଲେ, ଛୁଆଙ୍କ ପ୍ରତି ଯାହା ଦେବା
କରିନଥିଲେ।
ନା, ନା, ନା।
କଥା ଦେଇନଥିଲେ।
ନେଇ।
ମଞ୍ଚାବନ୍ଧା ଯେଉଁ ଢାବା ରହିଛି, ସେ ଢାବାରେ ଘଣ୍ଟେ 2 ଘଣ୍ଟା ଧରିକି ଆରାମସେ ଖାଇଲେ। ସେଇ ସମୟରେ ପିଲାର ଆମର ହେକୁଟି ଗୋଟେ ଆସିଲା। ସେଇ ହେକୁଟି ଆସିବା ଫଳରେ ଆମେ ସେମାନଙ୍କୁ ଡାକିବା ପାଇଁ ଗଲେ। ସେମାନେ କହିଲେ, ପିଲାର କିଛି ହେବନି, ଆମେ ଡକ୍ଟର, ଆମେ ଅଛେ, ତୁମେ ଚିନ୍ତା କରନି, ଯାଅ ତୁମେ ଦିଦାର ବସ, ଆମେ ଖାଇସାରିଲେ ଯାଇକି ଯିବା। ତାପରେ ଆମେ ଆସିକି ବସିଲେ। ତାପରେ ସେମାନେ ଆସିଲେ, ଆସିକି ସେମାନଙ୍କୁ ଆମେ ପାଟି କଲେ ଯେ କାହିଁ ସିଲାଇନ୍ ଫିଲାଇନ୍ ତ କିଛି ଲାଗିନି। ସେମାନେ ସେତେବେଳେ ଭୟରେ ସେମାନେ ସେଲାଇନ୍ ଲଗେଇଲେ। ସେଲାଇନ୍ ଲଗାଇଲା ଫଳରେ କିଛିଟା ଆସିଲା ପରେ ପିଲାକୁ ଦେଖୁଛି, ପିଲା ଆଉ ନାହିଁ।
ପିଲାଟା ଆମର PRM medical କଲେଜରୁ ଶିଶୁ ଭବନ କଟକକୁ ଯାଉଥିଲା। ରାସ୍ତାରେ ପିଲାଟା ହଲଚଲ ନ ହେବାରୁ ସେମାନେ ତାକୁ ଆମ CC ଭିତରକୁ ନେଇ ଆସିଲେ। ତାପରେ ଆମେ ଦେଖିଲା ବେଳକୁ ପିଲାର ଅଲରେଡ଼ି ଡେଥ୍ ହେଇଛି, ରିସିଭ୍ ଡେଥ୍।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି।
କ'ଣ ନାଁ ତମର?
ଦୋଳଗୋବିନ୍ଦ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଏକ ଛୋଟ ଶିଶୁର ଜୀବନ ଚାଲିଯାଉଛି, ତାହା ପୁଣି ଆମ୍ବୁଲାନ୍ସ କର୍ମଚାରୀଙ୍କର ଅବହେଳା ପାଇଁ। ଯେତେବେଳେ ବାପା ମା କରୁଣ ନିବେଦନ କରୁଛନ୍ତି, ବାରମ୍ବାର ଗୁହାରି କରୁଛନ୍ତି କି ଜଲ୍ଦି କଟକ ନେଇକି ଯିବା ପାଇଁ, କିନ୍ତୁ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ତାଙ୍କ ସହିତ ଯିଏ ଫାର୍ମାସିଷ୍ଟ ଥିଲେ ସେ ପାଖାପାଖି 2 ଘଣ୍ଟା କାଳ ଢାବାରେ ବସିଛନ୍ତି ଏବଂ ଖାଇଛନ୍ତି। ଚରମ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି।
ତୋ ନାଁଟା କ'ଣ?
ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ହଁ, ତୁମେ ଛୁଆର କ'ଣ ହବ?
କାରଣ ମାମଲା ଥାନାରେ ପହଞ୍ଚି ସାରିଛି।
ମାମୁଁ ହବ? କ'ଣ ନାଁ ତମର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ନା ଏଇ ଯୋଉ ଗୋଟେ ଯୋଉ ମେଡିକାଲ କର୍ମଚାରୀ ବା ଯୋଉ 108 କର୍ମଚାରୀ ଅଛନ୍ତି, ସେମାନଙ୍କର ଅବହେଳା ପାଇଁ ଗୋଟେ ମୂଲ୍ୟବାନ ଶିଶୁପୁତ୍ରର ଜୀବନ ଚାଲିଗଲା, ଯୋଉଟା କି ଏକ ଗତକାଲି ଘଟଣା ଘଟିଛି। ଯୋଉ ଏଟା ରବିବାର ଦିନର ଘଟଣା। ରବିବାର ଦିନ ଯେତେବେଳେ ବର୍ଷକର ପୁଅର ଯେତେବେଳେ ଦେହ ଖରାପ ହେଇଥିଲା, ତାକୁ ଆଣି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଆଡମିସନ କରାଯାଇଥିଲା। ତେବେ ଯେହେତୁ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାକୁ ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରୁ ତାକୁ କଟକ ବଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ଯାଉଥିବା ରାସ୍ତାରେ ବାରିପଦାରେ ମାତ୍ର 5 କିଲୋମିଟର ଭିତରେ ଯୋଉ ଗୋଟେ ଢାବା ଅଛି, ସେ ଢାବା ସାମ୍ନାରେ ଯୋଉ 108 କର୍ମଚାରୀ ମାନେ ଗାଡି ରଖିଥିଲେ ଏବଂ ସେ ଖାଇବା ପାଇଁ ଯାଇଥିଲେ। ଯୋଉ ଖାଇବା ପାଇଁ ଯିବା ଭିତରେ ଦେଢ ଘଣ୍ଟାରୁ 2 ଘଣ୍ଟା ସେମାନେ ଲେଟ୍ କରିଥିଲେ, ଯୋଉମାନେ କି ଛୁଆର ଯୋଉ ଗୁରୁତର ଅବସ୍ଥାକୁ ସେମାନେ ଟୋଟାଲି ଧ୍ୟାନ ଦେଇନଥିଲେ, ନିଜ ଗୋଟେ ଖାମଖିଆଲି ମନୋଭାବ ନେଇକି ଯୋଉ କାମ କରିଥିଲେ ସେମାନଙ୍କୁ।
ନିହାତି ରୂପେ ଖାମଖିଆଲି ମନୋଭାବ ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା, ଗୋଟେ ଶିଶୁ ଚାଲିଗଲା ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାରଣ 108 ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ଥିଲେ ସେମାନଙ୍କ ଚରମ ଅବହେଳାର ଏ ହେଉଛି କରୁଣ ପରିଣତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ ଦାସ।